Will do question number 4 of project management network diagram. Huh? Question number 4. A project consists of five activity. Activity P Q runs simultaneously. Activity P Q runs simultaneously. Activity P, activity Q runs simultaneously. ତା ମାନେ 1 ରୁ 2 ଆଉ 3 ବାହାରିଲେ P ଆଉ Q। ତା ମାନେ activity P and Q runs simultaneously। ତା ମାନେ ଗୋଟେ ପଏଣ୍ଟ ରୁ P Q ବାହାରିଲେ। ତାପରେ କଣ କହୁଛି? The relationship among the various activity are as follow. Activity PQ immediate successor RS, ତା ମାନେ P ରୁ ବାହାରିଲା R, Q ରୁ ବାହାରିଲା S. Activity T is the last operation of the project and also immediate successor of RS, ତା ମାନେ RS ର successor T, ତା ମାନେ R ଆଉ S କୁ ମିଶିବାକୁ ପଡିବ। ତା ମାନେ ପିଲାମାନେ P ରୁ ବାହାରିଲା R, P ରୁ ବାହାରିଲା R, Q ରୁ ବାହାରିଲା S। ଏ ଦିଟା ଏବେ କଣ ହେଇଗଲା? P ରୁ ବାହାରିଲା R, Q ରୁ ବାହାରିଲା S। ଏବେ R S ମିଶିଲେ ସେଥିରୁ ବାହାରିବ ପିଲାମାନେ T, ସେଥିରୁ ବାହାରିବ T ହେଲା। ତା ମାନେ P Q independently simultaneously ବାହାରିଲେ, P ରୁ ବାହାରିଲା R, Q ରୁ ବାହାରିଲା S। ତାପରେ କହୁଛି T is the immediate successor of PS RS, ତା ମାନେ RS ର successor T, ତା ମାନେ RS ଯୋଉଠି ମିଶିବେ ସେଠୁ T ବାହାରିବ। 1 2 3, ଏଟା ହେଲା 4, ଏଟା ହେଲା 5, ଏଟା ହେଲା 4, ଏଟା ହେଲା 5। ସେ କଣ କହିଲା ପିଲାମାନେ? Draw the network diagram. ଆଉ କିଛି ନାହିଁ, draw the network diagram। ଆମର ନେଟୱାର୍କ ଡାଇଗ୍ରାମ ହେଇଗଲା। କ୍ୱେଶ୍ଚନ ନମ୍ବର 4 ହେଲା। ପ୍ଲିଜ ନୋଟ ଇଟ୍, ଲେଖିଦିଅ। ହେଲା ପିଲାମାନେ, next illustration 5। Next illustration 5। Illustration 5 ରେ ବି ସେ କହିଲା କେବଳ draw the network diagram, ଆଉ କିଛି ନାହିଁ, କେବଳ draw the network diagram। ଆମକୁ ନେଟୱାର୍କ ଡାଇଗ୍ରାମ ଡ୍ର କରିବାର ଅଛି। ଏତିକି ଦେଲା ଆମକୁ ଆକ୍ଟିଭିଟିଜ ଆଉ preceding activity। Activity, preceding activity। Preceding activity ମାନେ ତା ପଛରେ କଣ ରହିଲା। ଏବେ ଦେଖ, A ର ପ୍ରିସିଡିଂ ଆକ୍ଟିଭିଟି କିଛି ନାହିଁ, ତା ମାନେ 0 ରୁ ବାହାରିଲା। 0 ରୁ ବାହାରିଲା କିଏ ନା A ବାହାରିଲା। 0 ରୁ ବାହାରିଲା, A ବାହାରିଲା। A ର ପ୍ରିସିଡିଂ ଆକ୍ଟିଭିଟି କିଏ ନାହିଁ? A ର ପ୍ରିସିଡିଂ ଆକ୍ଟିଭିଟି କିଏ ନାହିଁ? ତ ଏଟା ହେଲା A 1 2, clear? ଦେଖ, A ପଛରେ କିଏ ନାହିଁ, ତ ଆକ୍ଟିଭିଟି A ତା ପଛରେ କେହି ବି ନାହାନ୍ତି। ଏବେ A ର B ର ପ୍ରିସିଡିଂ ବି A କା, C ର ପ୍ରିସିଡିଂ ବି A, ତା ମାନେ A ରୁ ଦିଟା ବାହାରିଲା B C। ଦେଖ, B ପଛରେ ପ୍ରିସିଡିଂ ଆକ୍ଟିଭିଟି ମାନେ ପଛରେ, B ପଛରେ A ଅଛି, C ପଛରେ A ଅଛି, ତା ମାନେ A ରୁ ଦିଟା ବାହାରିବ, ଗୋଟେ ବାହାରିବ B, ଗୋଟେ ବାହାରିବ C, ଗୋଟେ ବାହାରିବ B, ଗୋଟେ ବାହାରିବ C। 1 2 ହେଇଥିଲା, 3 4 ହେଲା ପିଲାମାନେ। ଏତିକି ଯାଏଁ ପଳେଇ ଆସିଲା। A ରୁ ବାହାରିଲା B, A ରୁ ବାହାରିଲା B, A ରୁ ବାହାରିଲା C, A ରୁ ବାହାରିଲା C। ତାପରେ ସେ କଣ ଦେଖ, C ରୁ ବାହାରିଲା D। C କୋଉଠି ଅଛି? ଏଠି ଅଛି। ତ C ରୁ ବାହାରିଲା ପିଲାମାନେ D, C ରୁ ବାହାରିଲା D, C ରୁ ବାହାରିଲା D। 4 ଅଛି ମାନେ 5 ପକେଇ ଦିଅ। C ରୁ ବାହାରିଲା D। ତାପରେ B C ରୁ ବାହାରିବ E, B C ରୁ ବାହାରିବ E। ଏଠି ଅଛି B, ଏଠି ଅଛି C। B C ରୁ ବାହାରିବ E। B C ରୁ ଯଦି E ବାହାରିବ, ତାପରେ କଣ ହେଇଛି? B C ରୁ ବାହାରିବ E। ଦେଖ ପିଲାମାନେ, ମନରେ ମୁଁ ଏଠୁ ବାହାର କଲି, ଏଟାକୁ ମନରେ E ନେଲି, ହେଲା। ହେଲେ ଏଇଟା ହବ 6। ଯଦି ମୁଁ ଏଟାକୁ E ନେଲି, ଏଇଟା କୋଉଥିରୁ ବାହାରିଲା? ସିମ୍ପଲ, ସେ କହିଲା B C ରୁ ବାହାରିବ E, ତା ମାନେ ମୁଁ ଯଦି ଏଇଠୁ E କାଢିଲି, ଏଇଟା କେବଳ କଣ B ରୁ E ବାହାରିଲା। ହେଲେ ମୁଁ କଣ କରିବି? ଏଇଠି ଗୋଟେ ଡମି ଆକ୍ଟିଭିଟି ଦେଇଦେବି। କଣ ଦେଖ ପିଲାମାନେ, ସିଏ କହିଲା B C ରୁ E ବାହାରିବ, B C ରୁ E ବାହାରିବ। B C ରୁ ଯଦି E ବାହାରିବ, ମୁଁ ଯଦି ଏଇଠୁ ଏଇଟା କାଢିବି, କେବଳ B ରୁ ବାହାରୁଛି, କାହିଁକିନା B ଆକ୍ଟିଭିଟି ହେଲେ C ତ ଏଇଠି ଅଛି। ହେଲେ ମୁଁ C ରୁ ଯଦି B କି ଗୋଟେ କନେକ୍ଟ କରିଦେଲି, ତାହେଲେ ତାପରେ ଯିଏ ଯିବ ସେଟା ହେଇଯିବ A point ଆସିଲା B C point, କାହିଁକିନା B ଆସିଛି, C ଏଇଠି ଥିଲା, ଡମି ମୁଁ ୟୁଜ କଲି, ତା ମାନେ ଏଇଟା C B C point ଏଇଟା ହେଇଗଲା। ତ B C ରୁ ବାହାରିଲା E। ତାପରେ D E ରୁ ବାହାରିବ F, D E ରୁ ବାହାରିବ F। D E, ଏଇଠି ତ D ଟା ଅଛି, ଏଇଠି ତ E ଟା ଅଛି, ହେଲେ ମିଶିନି ପିଲାମାନେ। ମନେକର ମୁଁ ଯଦି ଏଇଠୁ କାଢିବି F, ଯଦି ଏଇଠୁ କାଢିଲି F ପିଲାମାନେ, ତା ମାନେ 6 ହେଲେ ଏଇଟା 7 ହବ। ଯଦି ମୁଁ ଏଇଠି କାଢିଲି, ତାହେଲେ ଟିକେ ଧ୍ୟାନ ଦିଅ, ଏଇଟା ହେଲା E, ଏଇଟା ହେଲା D, ହେଲେ D E ରୁ F ବାହାରିବ। ହେଲେ D E ରୁ F ବାହାରିବ ମାନେ କଣ? ଯଦି ମୁଁ ଏଇଠୁ ଯଦି ଦେଇଦେବି, ଏଇଠି ଯଦି ଡମି ଦେଇଦେବି, ତାହେଲେ ଏଇଟା D ଥିଲା, E ରୁ D ଆସିଲା, ତା ମାନେ D E ରୁ ବାହାରିଲା F, ତାପରେ D E ରୁ ବାହାରିଲା F, ତାପରେ E ରୁ ବାହାରିଲା G। E କୋଉଠି ଅଛି? ଏଇଠି ଅଛି E।
E ରୁ ବାହାରିଲା ପିଲାମାନେ G, E ରୁ ବାହାରିଲା G, E ରୁ ବାହାରିଲା G, G ରୁ ବାହାରିଲା H, F ରୁ ବାହାରିଲା I। କିନ୍ତୁ ଏଠି ଦେଖ, H I ଗୋଟେ ଜାଗାରେ ଅଛି, ତା ମାନେ H I ଆମକୁ ଗୋଟେ ଜାଗାରେ ମିଶେଇଲେ ଯାଇକି ତାର J ବାହାରିବ। H I କୁ ମିଶେଇଲେ J ରୁ ବାହାରିବ, ତା ମାନେ J ରୁ H, F ରୁ I। A H ହେଇକି I, ଦେଖ ଏଠି H I ଅଛି, ଏଠି H I ଅଛି, H I ମିଶେଇବାର ଅଛି, ମାନେ G ରୁ ଯୋଉଟା ବାହାରିବ, F ରୁ ଯୋଉଟା ବାହାରିବ, G F ରୁ ଯୋଉଟା ବାହାରିବ, ସେଇଟାକୁ ମୁଁ ମିଶେଇବି, ସେଇଟାକୁ ମୁଁ ମିଶେଇବି। ମିଶେଇବାର କାରଣ କଣ ନା 6 5 6 7 ଥିଲା, ଏଟା ହେଲା 8, ଏଟା ହେଲା 9। ତା ମାନେ କଣ ଦେଖ ପିଲାମାନେ, କଣ ହେଇଛି ନା ଏଠି କଣ ଥିଲା? G F G ଥିଲା, ହେଲା। G ରୁ ବାହାରିଲା H, G ରୁ ବାହାରିଲା H, G ରୁ ବାହାରିଲା H, F ରୁ ବାହାରିଲା I। ହେଲେ ମୁଁ ମିଶେଇଲି କାହିଁକି ନା G H ମିଶେଇଲେ ତାରି ଯୋଉଟା ବାହାରିଲା ସେଟା ହଉଛି J। ଏଇଠୁ ବାହାରିଲା J, ଏଇଠୁ ବାହାରିଲା J, ହେଲା। G H I ଯୋଉଠି ମିଶିଲା, H ହେଇକି I ମିଶିଲେ ତାଇରୁ ବାହାରିଲା J, J ରୁ ବାହାରିଲା K, ଏଇଠୁ ବାହାରିବ ଆମର K, ଏଇଠୁ ବାହାରିବ ଆମର K। ଏଇଟା ହଉଛି 11। ସରିଲା। ବୁଝିଲା ପିଲାମାନେ କଣ ହେଲା? ପକ୍କା? ଆଉ ଥରେ କହିଦଉଛି, ନୀଲ ରୁ ବାହାରିଲା A, କିଛି ନାହିଁ, ନୀଲ ରୁ ବାହାରିଲା A, A ରୁ B, A ରୁ ବାହାରିଲା B, A ରୁ C, A ରୁ ବାହାରିଲା C। ତାପରେ C ରୁ D, ଦେଖ C ରୁ ବାହାରିଲା D, C ରୁ D ବାହାର କଲି, B C ରୁ ବାହାରିବ E, B C ରୁ ବାହାରିବ, ହେଲା ତ B ପଏଣ୍ଟଟା C ତ ତଳେ ରହିଯାଇଛି, C ରୁ D ବି ବାହାରିଛି। ତ ଏଠି କଣ କରିବି ମୁଁ? ଏଠି ଡେମୋ ଦେଇକି, ଡେମୋ ଆକ୍ଟିଭିଟି ଦେଇକି ଯଦି ମୁଁ ଏଡ୍ କରିବି, ତାହେଲେ A ପଏଣ୍ଟଟା B C ହେଇଯିବ, B C ରୁ ବାହାରିଲା E, D E ରୁ ବାହାରିଲା F। ଏଠି ତ ଅଛି E, ଏଠି ତ ଅଛି D, D ରୁ F କାଢିଲି, ହେଲେ ଏଠି ମୁଁ କଣ କଲି? ଡେମୋ ଲାଇନ ଦେଇଦେଲି, ଡେମୋ ଆକ୍ଟିଭିଟି। ତ ଏଇଟା ହେଲା F। ତାପରେ କଣ କଲା? E ରୁ ବାହାରିଲା G, ଏଇଟା E ରୁ ବାହାରିଲା G, G ରୁ ବାହାରିଲା H, G ରୁ ବାହାରିଲା H, F ରୁ ବାହାରିଲା I, H I ମିଶିଛି, ସେଇଥିପାଇଁ F G ରୁ ଯୋଉଟା ବାହାରିଲା ଏଇଟା ମିଶେଇଲି। ତାପରେ I H ମିଶେଇଲେ ଯୋଉଟା ବାହାରିଲା A, I H ମିଶେଇଲେ ଯୋଉଟା ବାହାରିଲା J, J ରୁ ବାହାରିଲା K, ହେଲା। ପ୍ଲିଜ ନୋଟ ଇଟ୍, ଲେଖିଦିଅ ପିଲାମାନେ। ହେଲା ପିଲାମାନେ, ଏବେ ନେକ୍ସଟ ଦେଖିବା ଇଲୁଷ୍ଟ୍ରେସନ 6। ନେକ୍ସଟ ଦେଖିବା ଇଲୁଷ୍ଟ୍ରେସନ 6। ଇଲୁଷ୍ଟ୍ରେସନ 6 ରେ କଣ ଦେଲା? ଆକ୍ଟିଭିଟି ଦେଲା 1 ରୁ 2, 1 ରୁ 3, 1 2 ରୁ 4, 2 ରୁ 5, 3 ରୁ 4, 4 ରୁ 6, 5 ରୁ 6, 6 ରୁ 7। ତାପରେ ନର୍ମାଲ ଟାଇମ ଦେଲା। ନର୍ମାଲି 1 ରୁ 2 ଏ ଆକ୍ଟିଭିଟି କରିବା ପାଇଁ 6 ଦିନ ଲାଗୁଛି, ଏ ଆକ୍ଟିଭିଟି 4 ଦିନ, ଏ ହିସାବରେ ନର୍ମାଲ ଡ୍ୟୁରେସନ ଦେଇଦେଲା। ଆଉ ନର୍ମାଲ କଷ୍ଟ ଏତିକି ଏତିକି ପଇସା ଖର୍ଚ୍ଚ ହବ। କ୍ରାଶ ଟାଇମ ଆଉ କ୍ରାଶ କଷ୍ଟ। କ୍ରାଶ ଟାଇମ ମାନେ କଣ? ନର୍ମାଲି ଆମେ ଗୋଟେ କାମକୁ 6 ଦିନରେ କମ୍ପ୍ଲିଟ କରିପାରୁଛେ, କିନ୍ତୁ ଆମକୁ ଅର୍ଜେଣ୍ଟ ଅଛି, ଡେଲିଭରି ଦେବାର ଅଛି, ଅର୍ଜେଣ୍ଟଲି ଦରକାର ଅଛି, ତା ମାନେ ଆମେ କେତେ ଜଲ୍ଦି କରିପାରିବା? ନର୍ମାଲି ଆମେ କଲେ 6 ଦିନ ଲାଗୁଛି, କିନ୍ତୁ ଯଦି ସ୍ପିଡରେ କରିବା, ରେଷ୍ଟ ନ ନେଇ କରିବା, ରେଷ୍ଟଲେସ୍ ହେଇ କରିବା, କେତେ ଦିନ ଲାଗିବ? 4 ଦିନ ଲାଗିବ। ତା ମାନେ ଆମେ ଚାହିଁଲେ ଏଠି 2 ଦିନ ସେଭ୍ କରିବା। ଯଦି ଆମେ ନର୍ମାଲ 6 ଦିନରେ କଲେ 600, କିନ୍ତୁ ଯଦି ଆମେ ଏଠି 2 ଦିନ ସେଭ୍ କରିବା, 4 ଦିନରେ କଲେ, ତାହେଲେ 1000 ଟଙ୍କା ଖର୍ଚ୍ଚ ହବ। That means ଆମକୁ ଯଦି କମ ଟାଇମରେ କରିବାର ଅଛି, ଆମକୁ ଯଦି କ୍ରାଶ କରିବାର ଅଛି, କ୍ରାଶ ମାନେ ନର୍ମାଲି ଯେତିକି ଟାଇମ ଲାଗିବା କଥା ତାଠାରୁ କମ ଟାଇମରେ କରିବାର ଅଛି, ତାହେଲେ ସେଟା କୁହନ୍ତି କ୍ରାଶ। କ୍ରାଶ ଅଫ ଆକ୍ଟିଭିଟି ମାନେ reducing the duration of the project. Project duration ଆମେ କମ କଲେ ଅଧିକା ଖର୍ଚ୍ଚ ହେବ, କାହିଁକି ନା ଆମକୁ ଓଭର ଟାଇମ ପେମେଣ୍ଟ କରିବାକୁ ପଡ଼ିବ, ଏକ୍ସଟ୍ରା ୱେଜେସ୍ ପେମେଣ୍ଟ କରିବାକୁ ପଡ଼ିବ, ଏକ୍ସଟ୍ରା ଟାଇମ ୱାର୍କ କରିବାକୁ ପଡ଼ିବ। ତ ବହୁତ ଗୁଡ଼େ ଜିନିଷ ଅଛି, ଯେତେବେଳେ ବି ଆମକୁ କମ ସମୟ ଭିତରେ କାମଟା କରିବାକୁ ପଡ଼ିବ, ଡେଫିନେଟଲି ଆମକୁ କ'ଣ ଦରକାର ପଡ଼ିବ? ଅଧିକା ପଇସା ଦରକାର ପଡ଼ିବ। ଗୋଟେ ଏକ୍ସାମ୍ପଲ ହେଉଛି, ଆମେ ନର୍ମାଲ ଟ୍ରେନ୍ ଟିକେଟ କରୁଛେ, ଯାହା ପଇସା ଦଉଛେ, ତତ୍କାଳ କଲେ କ'ଣ ସେମ୍ ଦଉଛେ କି ଅଧିକା ଦଉଛେ? କାହିଁକି? ଆମକୁ ଅର୍ଜେଣ୍ଟଲି ଦରକାର, କମ ସମୟ ଭିତରେ ଦରକାର। ତ ଯେହେତୁ ଆମର କମ ଟାଇମ ଭିତରେ ଦରକାର ପଡୁଛି, ସେଇଟାକୁ ଆମେ କହୁଛେ କ୍ରାଶ, ସେଇଟାକୁ ଆମେ କହୁଛେ କ୍ରାଶ। ତା ମାନେ ଆମକୁ କ'ଣ କହିଲେ? ଏତିକି ଇନଫର୍ମେସନ ଦେଲା। ସେ କହିଲା, "Draw the network diagram and find the critical path." ଆମକୁ ନେଟୱାର୍କ ଡାଇଗ୍ରାମ ଡ୍ର କରିବାର ଅଛି, କ୍ରିଟିକାଲ ପାଥ ଫାଇଣ୍ଡ କରିବାର ଅଛି। ତାପରେ what is the normal duration? କେତେ ଦିନ ଲାଗୁଛି? କ୍ରିଟିକାଲ ପାଥ ରେ ଯେତିକି ଦିନ ଲାଗିଲା, ସେଟା ହଉଛି ନର୍ମାଲ ଡ୍ୟୁରେସନ। ତାପରେ crash the relevant activity. Crash ତା ମାନେ ଆମକୁ ଯଦି ଗୋଟେ ଦିନ କମେଇବାକୁ ପଡ଼ିବ କି 2 ଦିନ କମେଇବାକୁ ପଡ଼ିବ, ତାହେଲେ କେମିତି କମେଇବା ଆମେ ଏବେ ଦେଖିବା। କ୍ଲିୟର? ତ ଫାର୍ଷ୍ଟ ଆମେ ନେଟୱାର୍କ ଡାଇଗ୍ରାମ ଡ୍ର କରିବା। କ'ଣ କରିବା? ନେଟୱାର୍କ ଡାଇଗ୍ରାମ ଡ୍ର କରିବା, ହେଲା। ଫାର୍ଷ୍ଟ ଆମେ ନେଟୱାର୍କ ଡାଇଗ୍ରାମ କରିବା ପିଲାମାନେ। ଦେଖ, ଷ୍ଟାର୍ଟିଂ ହେଲା 1, ଷ୍ଟାର୍ଟିଂ ହେଲା 1, ଟିକେ ବଡ଼ କରିବା। ଷ୍ଟାର୍ଟିଂ ହେଲା 1, 1 ରୁ 2 ଆଉ 1 ରୁ 3। ମୁଁ ଗୋଟେ କାମ କରିବି, 1 ରୁ 2 ନେଲି ଏତିକି, 1 ରୁ 3 ଟାକୁ ନେଲି ଟିକେ ତଳକୁ, 1 ରୁ 3। ତ 1 ରୁ 2 ହେଇଗଲା, 1 ରୁ 3 ହେଇଗଲା। 2 ରୁ 4 ଆଉ 2 ରୁ 5, 2 ରୁ 4 ଆଉ 2 ରୁ 5। ମୁଁ 2 ରୁ 4 ଟା ନେଲି ଆଉ 2 ରୁ 5 ଟା ନେଲି, 2 ରୁ 2ଟା। ଦେଖ, 1 ରୁ ଦୁଇଟା, 1 ରୁ 2, 1 ରୁ 3, 2 ରୁ ଦୁଇଟା, 2 ରୁ 4, 2 ରୁ 5, 2 ରୁ 4, 2 ରୁ 5। ଏଟା କାହିଁକି ତଳୁ ଗଲେ? କାହିଁକି ତଳୁ ଗଲେ? ଏଇଠି ତଳୁ ଗୋଟେ ଅଛି ନା, ତ ଦିଟା ତଳ ଆଡେ ମାଡ଼ ହେଇଯିବ ବୋଲି ମୁଁ ଉପରକୁ ନେଲି 5 ଟା। କ୍ଲିୟର? ଦିଟା ତଳ ଆଡେ ଲାଗିଯିବେ। ତାପରେ 3 ରୁ 4, 3 କୋଉଠି ରହିଲା ପିଲାମାନେ? 3 ରହିଲା ଏଠି। 3 ରୁ 4, ତା ମାନେ 3 ରୁ 4 କୁ ଜଏନ୍ କଲି। ଯଦି ମତେ କିଏ ପଚାରିବ, ସାର୍ ଆପଣ 2 ରୁ 5 ଏଟା କରି 4 ଏଠି କଲେନି, ଆରେ ବାବା, 3 ରୁ 4 ଏଠି ମୁଁ କଣ କରିବାର ଅଛି? କନେକ୍ଟ କରିବାର ଅଛି। ସେଇଥିପାଇଁ 2 ରୁ 4 ଟା ଏଠି ରଖିଲେ 3 ରୁ 4 ଟା କନେକ୍ଟ ହବ। 4 ରୁ 6, 4 ରୁ 6, 4 ରୁ ମତେ ଦରକାର ପିଲାମାନେ, 4 ରୁ ମୁଁ 6 ନେଲି, 4 ରୁ 6। ତାପରେ 5 ରୁ 6 କହିଲା, ତା ମାନେ ଏଠି 5 ଟା ଅଛି, 5 ରୁ ବି 6, 4 ରୁ 6, 5 ରୁ 6, 6 ରୁ 7, 6 ରୁ 7, 6 ରୁ 7। ଓକେ, କ୍ଲିୟର ହେଇଗଲା? ଇଜି ଅଛି। ଆଉ ଥରେ କହୁଛି, 1 ରୁ 2 ମୁଁ ନେଲି, 1 ରୁ 2, 1 ରୁ 3, 1 ରୁ 3 ନେଲି, 2 ରୁ 4, 2 ରୁ 4 ନେଲି ସିଧା, 5, 2 ରୁ 5, 2 ରୁ 5 ନେଲି ଉପରୁ, 3 ରୁ 4। ଦେଖ, 2 ରୁ 4 ଏଠି ଯାଇଥିଲା, 3 ରୁ 4 ଏଠି ଯାଇ କନେକ୍ଟ କରିଦେଲି, ଏଠି ହେଇଗଲା। 4 ରୁ 6, 4 ରୁ ମୁଁ 6 ଆଗକୁ ନେଲି, ତାପରେ 5 ରୁ 6 ହେଲା, 5 ଟା ଉପରେ ଥିଲା, 6 ରେ ଜଏନ୍ କରିଦେଲି, ତାପରେ 6 ରୁ ଯୋଉଟା ଗଲା ସେଟା ହଉଛି 7, 6 ରୁ ଯୋଉଟା ଗଲା ସେଟା ହଉଛି 7। କ୍ଲିୟର? ତା ମାନେ ଆମର ନେଟୱାର୍କ ଡାଇଗ୍ରାମ ହେଇଗଲା, ଡ୍ର ଦ ନେଟୱାର୍କ ଡାଇଗ୍ରାମ। ତାପରେ find the critical path. Critical path ବାହାର କରିବାର ଅଛି ହେଲେ ଆମକୁ କଣ ଯାହା ପକେଇବାର ଅଛି? ଟାଇମ ଯାହା ପକେଇବାର ଅଛି। ତ 1 ରୁ 2 ର ଡ୍ୟୁରେସନ କେତେ? 1 ରୁ 2 ର ଡ୍ୟୁରେସନ 6 ଡେଜ, 1 ରୁ 3 ର 4 ଡେଜ, 2 ରୁ 5, 2 ରୁ 4, 2 ରୁ 4 କୋଉଠି ଅଛି ଏଠି? 2 ରୁ 4 ହଉଛି 5 ଡେଜ, 2 ରୁ 5 3 ଡେଜ, 2 ରୁ 5 କୋଉଠି ଅଛି ପିଲାମାନେ? 2 ରୁ 5 3 ଡେଜ, 3 ରୁ 4 6, 3 ରୁ 4, 3 ରୁ 4 6 ଡେଜ, 4 ରୁ 6 8, 4 ରୁ 6 8 ଡେଜ, 5 ରୁ 6 4, 5 ରୁ 6 4 ଡେଜ, 6 ରୁ 7 3 ଡେଜ, 3 ଡେଜ। ଓକେ, ତ ଆମେ କଣ ପକେଇଲେ? ନର୍ମାଲ ଡ୍ୟୁରେସନ ବି ପକେଇଦେଲେ। ଏବେ ଆମର କାଢିବା କଣ? ଆମକୁ ଦରକାର ଅଛି କ୍ରିଟିକାଲ ପାଥ। କ୍ରିଟିକାଲ ପାଥ କାଢିବାର ଅଛି ହେଲେ ଆମକୁ କାଢିବାର ଅଛି earliest starting time, EST, earliest starting time କେତେ ପିଲାମାନେ? 0। 0 ରେ 4 ମିଶିଲେ 4 ହେଲା, 4 ରେ 6 ମିଶିଲେ 10। କିନ୍ତୁ ଏଠି ଦିଟା ରାସ୍ତା ଅଛି ଏଠି ପହଞ୍ଚିବା ପାଇଁ, ଏଇଧର ଏପଟୁ ଆସିପାରିବା, ଏଇଧର ଏପଟୁ ଆସିପାରିବା। ଏଇ ଟିକେ ରହିଯାଅ। ଏପଟେ 0 ଥିଲା, 0 ରେ 6 ମିଶିଲେ ଏଇଟା ହଉଛି ପିଲାମାନେ 6, ଏଇଟା ହଉଛି 6। 6 ରେ 5 ମିଶିଲେ 11, 4 ରେ 6 ମିଶିଲେ 10। ତା ମାନେ ଏଇଟା ହବ 11 ହବ। କାହିଁକି? ଯୋଉଟା ବଡ ନଉଛେ, ଆଗକୁ ଗଲାଠୁ ଯୋଉଟା ବଡ। 6 ଥିଲା, 5 ମିଶିଲା 11, 4 ଥିଲା, 6 ମିଶିଲା 10, ତା ମାନେ ଏଇଟା ହବ 11। ଏଠି 6 ଥିଲା, 6 ରେ 3 ମିଶିଲେ 9, 6 ରେ 3 ମିଶିଲେ 9, 9 ରେ 4 ମିଶିଲେ 13, 11 ରେ 8 ମିଶିଲେ 19। ଏପଟୁ ଏଇଠି ପହଞ୍ଚିବା ପାଇଁ ଦିଟା ରାସ୍ତା, ଏଇଧର ଏପଟେ 11 ରେ 8 ମିଶିଲେ 19, 9 ରେ 4 ମିଶିଲେ 13। ବଡ କୋଉଟା? 19। ସେଇଥିପାଇଁ ଏଠି 19 ପଡିବ। 19 ରେ 3 ମିଶିଲେ 22, 22 ହେଲା। ଆମେ ବାହାର କଲେ EST, earliest starting time ବାହାର କଲେ ପିଲାମାନେ, ଆମେ ବାହାର କଲେ EST, earliest starting time। ଆମେ ବାହାରିବା LFT, latest finishing time। ଏବେ ବାହାର କରିବା latest finishing time। ତ latest finishing time ଆମେ ସବୁବେଳେ ପଛ ଆଡୁ କରୁଛେ, କେତେ? 22। latest finishing time ଆମେ ସବୁବେଳେ ପଛ ଆଡୁ ବାହାର କରୁଛେ, 22। 22 ରୁ 3 ଗଲେ କେତେ? 19। 22 ରୁ 3 ଗଲେ 19। 3 ରୁ 19 ରହିଲା, 19 ରୁ 8 ଗଲେ, 19 ରୁ 8 ଗଲେ 11। 19 ରୁ 4 ଗଲେ କେତେ? 19 ରୁ 4 ଗଲେ ପିଲାମାନେ 15। 19 ରୁ 4 ଗଲେ 15। ଏବେ 11 ରୁ 6 ଗଲେ କେତେ? 11 ରୁ 6 ଗଲେ 5, 11 ରୁ 6 ଗଲେ 5, 11 ରୁ 5 ଗଲେ 6, 11 ରୁ 5 ଗଲେ 6। ଦେଖ, ଏଠି କେତେ ଅଛି? 15। 15 ରୁ 3 ଗଲେ, 15 ରୁ 3 ଗଲେ କେତେ? 12। ତ ଏଠିକି ଦିଟା ରାସ୍ତା ଅଛି ପିଲାମାନେ, 15 ରୁ 3 ଗଲେ 12, 11 ରୁ 5 ଗଲେ 6। ଆମେ ଛୋଟଟା ପକେଇବା ରିଟର୍ନ ଆଇଲା ଟାଇମରେ ଦିଟା ଅଛି, ତ 15 ରୁ 3 ଗଲେ 12 ପକେଇବାନି, 11 ରୁ 5 ଗଲେ 6 ପକେଇବା, କାହିଁକି ନା ଛୋଟଟା ପକେଇବା। ଏବେ ଏଠି ପହଞ୍ଚିବା ପାଇଁ ଆମର ଦିଟା ରାସ୍ତା, ଏଇଧର ଏପଟେ ନହେଲେ ଏପଟେ। 5 ରୁ 4 ଗଲେ 1, 6 ରୁ 6 ଗଲେ 0। ତା ମାନେ ଏଠି ପକେଇବା 0, ଏଠି ପକେଇବା 0। କ୍ଲିୟର? ଏବେ ଆମର EST LFT ବାହାରିଲା, EST LFT ବାହାରିଲା। ଏବେ ଆମେ କଣ କରିବା? Critical path. Critical path ମାନେ କଣ? ଯୋଉ ଯୋଉ ସମାନ ଅଛି, ଏଇଠି ସମାନ ଅଛି, ଏଇଠି ସମାନ ଅଛି, ତା ମାନେ ଏ ଦିଟାକୁ, ଏ ଦିଟା ସେମ୍ ଅଛି, ଏଇଠି ବି ସେମ୍ ଥିଲା, ଏଇଠି ବି 11 11 ସେମ୍ ଅଛି ଏ ଦିଟାକୁ। ତା ମାନେ ଯୋଉ ଜାଗାରେ EST LFT same ହବ ଯୋଉ ଯୋଉ ପାଥରେ, ସେଇ ସେଇ ପାଥ ହଉଛି ଆମର କ୍ରିଟିକାଲ ପାଥ। ତାପରେ ଏଠି 11 11 ଥିଲା, ଏଠି 19 19 ଅଛି, ତା ମାନେ ଏଇଠୁ ଏଇଠିକି 19 19, ଏଇଟା 22 22 ଅଛି, ତା ମାନେ ଏଇଠୁ ଏଇଠିକି, ଏଇଟା ହଉଛି ଆମର critical path. Therefore critical path is 1 to 2, 2 to 4, 4 to 6 and 6 to 7. 1 to 2, 2 to 4, 4 to 6, 6 to 7। ଏଇଟା ହଉଛି ଆମର ପିଲାମାନେ କ୍ରିଟିକାଲ ପାଥ। କ୍ଲିୟର? ଆମର କଣ ହେଲା? ବିଟ୍ 1 ରେ ଗଲେ ଡ୍ର ନେଟୱାର୍କ ଡାଇଗ୍ରାମ, ଆମେ ନେଟୱାର୍କ ଡାଇଗ୍ରାମ ଡ୍ର କରିଦେଲେ। ତାପରେ କ୍ରିଟିକାଲ ପାଥ ବି ଆମେ ବାହାର କରି ସାରିଲେ। ବିଟ୍ ଏ ସରିଲା। ବିଟ୍ ବି କଣ କହିଲା? What is the normal duration? Bit A ଥିଲା ଆମର ଏତିକି ଜିନିଷ। ତାପରେ ବିଟ୍ ବି ପଚାରିଲା ନର୍ମାଲ ଡ୍ୟୁରେସନ। ନର୍ମାଲ ଡ୍ୟୁରେସନ କେମିତି ବାହାରିବ ପିଲାମାନେ? ନା ନର୍ମାଲ ଡ୍ୟୁରେସନ ମାନେ ନା 1 ରୁ 2 ଆକ୍ଟିଭିଟି ପାଇଁ କେତେ ଦିନ ଲାଗିଲା? 6 ଡେଜ, ପ୍ଲସ୍ 2 ରୁ 4 କୁ ଯିବା ପାଇଁ 5 ଡେଜ, ପ୍ଲସ୍ 4 ରୁ 6 କୁ ଯିବା ପାଇଁ 8 ଡେଜ, ପ୍ଲସ୍ 6 ରୁ 7 କୁ ଯିବା ପାଇଁ 3 ଡେଜ। 6 5 11, 8 19, 3 22, 22 ଡେଜ। ତା ମାନେ ନର୍ମାଲ ଡ୍ୟୁରେସନ ହଉଛି 22 ଡେଜ। ନର୍ମାଲି ଆମକୁ କେତେ ଦିନ ଲାଗିବ? ନର୍ମାଲି ଆମକୁ ପ୍ରୋଜେକ୍ଟଟା କମ୍ପ୍ଲିଟ କରିବା ପାଇଁ 22 ଡେଜ ଲାଗିବ। ନର୍ମାଲି ଆମକୁ ପ୍ରୋଜେକ୍ଟଟା କମ୍ପ୍ଲିଟ କରିବା ପାଇଁ ଆମକୁ କେତେ ଦିନ ଲାଗିବ? 22 ଡେଜ ଲାଗିବ, ହେଲା। ତାପରେ ସେ ବିଟ୍ 3 ରେ କଣ କହିଲା? Crash the relevant activity. Bit 3 ରେ କହିଲା କ୍ରାଶ ଦ ରିଲେଭେଣ୍ଟ ଆକ୍ଟିଭିଟି। ଏବେ ଆମେ କ୍ରାଶ କରିବା। କ୍ରାଶ କୋଉ ଜାଗାରେ କରିବା? ମନେକର କ୍ରାଶ ମାନେ କଣ? ଆମକୁ ମନେକର 22 ଡେଜ ନର୍ମାଲ ଟାଇମ ଲାଗୁଛି। ମନେକର ଆମକୁ ଆମ ମ୍ୟାନେଜର କହିଲା କି ବା ଆମକୁ ଯିଏ ଅର୍ଡର ଦେଇଛି ସେ କହିଲା କି ମତେ 21 ଡେଜ ରେ ହିଁ ଡେଲିଭରି ଦରକାର, ମୁଁ 22 ଡେଜ ତମକୁ ଆଲାଉ କରିପାରିବିନି, ମତେ 21 ଡେଜ ଭିତରେ କାମ କରିକି ଦବାର ଅଛି। ତା ମାନେ ଆମେ ଏଠି ଗୋଟେ ଦିନ କମେଇବା। କଣ କମେଇବା? ଗୋଟେ ଦିନକୁ ଆମକୁ କମେଇବାର ଅଛି। ତ କୋଉ ଜାଗାରେ ଗୋଟେ ଦିନ କମେଇବା? ତା ମାନେ ମତେ ଏବେ ବିଟ୍ ସି ଦରକାର। ମତେ ଏବେ କଣ ଦରକାର? Bit C. Bit C ମୁଁ କେମିତି କରିବି? ନା ବିଟ୍ ସି ମୁଁ କରିବି କ୍ରାଶ। ତ ମୁଁ କରିବି କଷ୍ଟ। ଯେତେବେଳେ ମୁଁ କ୍ରାଶ କରିବି ପିଲାମାନେ, ଯେତେବେଳେ ମୁଁ କ୍ରାଶ କରିବି, କ୍ରାଶ କରିବା ଟାଇମରେ ମୁଁ ଦେଖିବି କୋଉଠି ମୋର କଷ୍ଟ କମ ପଡୁଛି, କୋଉଠି ମୋର କଷ୍ଟ କମ ପଡୁଛି। ତ କଷ୍ଟ କେମିତି? ନା cost slope is equal to crash cost minus normal cost, crash cost minus normal cost by normal time minus crash time. Formula ପିଲାମାନେ ଲେଖିବ ବିଟ୍ ସି ରେ, cost slope is equal to crash cost minus normal cost by normal time minus crash time. ମତେ ପିଲାମାନେ ଟାଇମ କମ କରିବାର ଅଛି। ଟୋଟାଲ 22 ଡେଜ ଲାଗୁଛି, ଟୋଟାଲ 22 ଡେଜ ଲାଗୁଛି। ମତେ କଣ କରିବାର ଅଛି? କଷ୍ଟ କମ କରିବାର ଅଛି। ତା ମାନେ ପିଲାମାନେ ଦେଖ, ଏ ଆକ୍ଟିଭିଟି ଗୁଡାକ ଯୋଉଟା କ୍ରିଟିକାଲ ପାଥ ରେ ପଡିନି ସେଇଟା ମତେ ରିଲେଭେଣ୍ଟ ନାହିଁ, କାହିଁକିନା ତାଙ୍କର ଡେ ମୁଁ କାଉଣ୍ଟ କରୁନି। ମତେ ଯଦି କମେଇବାର ଅଛି 22 ଡେଜ ରୁ 21 ଡେଜ କମେଇବାର ଅଛି, ତାହେଲେ ଏଇଦର ମୁଁ 1 2 ଆକ୍ଟିଭିଟିଟା ଗୋଟେ ଦିନ କମେଇବି, ନହେଲେ 2 ରୁ 4 ଟା ଗୋଟେ ଦିନ କମେଇବି, ନହେଲେ ଏଇଠି ଗୋଟେ ଦିନ କମେଇବି, ନହେଲେ ଏଇଠି ଗୋଟେ ଦିନ କମେଇବି। କ୍ଲିୟର? ତା ମାନେ ମୋର ଯୋଉ କ୍ରିଟିକାଲ ପାଥ ରେ ପଡିଲା 1, 2, 3, 4, ଏଇ ଚାରିଟା ଆକ୍ଟିଭିଟି, 1 ରୁ 2, 2 ରୁ 4, 4 ରୁ 6, 6 ରୁ 7, ଏଇ ଚାରିଟା ଆକ୍ଟିଭିଟି ଯେକୌଣସି ଗୋଟେ ଆକ୍ଟିଭିଟି ଗୋଟେ ଦିନ କମେଇଲେ ମୋର ଟୋଟାଲ ଟାଇମ କମିବ। କାହିଁକି ନା ଏ ଯୋଉ ଦିଟା ରହିଲା 1 ରୁ 3, 3 ରୁ 4 ଆଉ 2 ରୁ 5, 5 ରୁ 6, ଏଯାକ ଆମର କାଉଣ୍ଟ କରିନେ, ସେଇଥିପାଇଁ ଆମେ ସେଟାକୁ ଧ୍ୟାନ ଦେବା ନାହିଁ। କୋଷ୍ଟ ସ୍ଲୋପ, ତା ମାନେ ଆମେ ଯୋଉ ଏ ଫର୍ମୁଲା ପକେଇଲେ, ଏ ଫର୍ମୁଲା ପକେଇବା ଦ୍ୱାରା ଆମେ ବାହାର କଲେ କୋଉ ଜାଗାରେ ଗୋଟେ ଦିନ ପକେଇଲେ କେତେ କଷ୍ଟ ପଡିବ। ମନେକର ମୁଁ ଯୋଉ କୋଷ୍ଟ ସ୍ଲୋପ ବାହାର କଲି, ମନେକର ମୁଁ ଏ ଯୋଉ କଷ୍ଟ ସ୍ଲୋପ ବାହାର କଲି, ମୁଁ ଦେଖିବି ଆକ୍ଟିଭିଟି 1 2 ରେ, କାହିଁକିନା ଆକ୍ଟିଭିଟି 1 2 ମୁଁ ଦେଖିବି, ଲେଖିବି we can crash the activity which are in critical path. Critical path, ମୁଁ କୋଉ ଗୁଡାକୁ କ୍ରାଶ କରିବି? Critical path. We can crash the activity which are in critical path. ଯୋଉ ଆକ୍ଟିଭିଟି ଗୁଡାକ କ୍ରିଟିକାଲ ପାଥ ରେ ଅଛି ସେଗୁଡାକୁ ମୁଁ କ୍ରାଶ କରିବି। ସବୁ ଯାକ ମତେ କ୍ରାଶ କରିବା କିଛି ଦରକାର ନାହିଁ। କୋଉ ଯାକ କ୍ରାଶ କରିବି? ଯୋଉ ଗୁଡାକ କ୍ରିଟିକାଲ ପାଥ ଭିତରେ ଅଛି ସେମାନଙ୍କୁ ହିଁ ମୁଁ କ୍ରାଶ କରିବି। କ୍ଲିୟର? କ୍ରିଟିକାଲ ପାଥ ଅଛି 1 ରୁ 2, 2 ରୁ 5, 2 ରୁ 4, 4 ରୁ 6, 6 ରୁ 7। କ୍ଲିୟର ହେଲା ପିଲାମାନେ? ତ ମୁଁ ଏବେ କ୍ରାଶ କରିବି 1 ରୁ 2, ସବୁ ଯାକ ଗୋଟେ ଗୋଟେ କ୍ରାଶ କରିବି, 1 ରୁ 2, 2 ରୁ 4, 4 ରୁ 6, 6 ରୁ 7। ହେଲା, ମତେ ଏଠି ଜାଗା ନାହିଁ ପିଲାମାନେ, ତ ସେଇଥିପାଇଁ ମୁଁ ଏତକ ଲିଭଉଛି ଖାଲି। ପ୍ଲିଜ ଲେଖିଦିଅ, ମୁଁ ଖାଲି ଏଇଠୁ ଏତିକି ଲିଭେଇବି, ଏତିକି ଲିଭେଇବି, ଖାଲି ଏତିକି ଲେଖିଦିଅ ପ୍ଲିଜ। ମୁଁ ଖାଲି କ୍ରିଟିକାଲ ପାଥ ରୁ ଏତକ ଜିନିଷ ଲିଭେଇବା ପାଇଁ ଚାହୁଁଛି, ବା ନହେଲେ ମୁଁ ଜଣର କାଲକୁଲେଟ କରିଦେବି। ଦେଖ, କଷ୍ଟ ଅଫ ମୁଁ ଆକ୍ଟିଭିଟି 1 ରୁ 2 କରୁଛି, ଆକ୍ଟିଭିଟି 1 ରୁ 2। ଦେଖ, 1 ରୁ 2, ଏ 1 ରୁ 2 ଟାକୁ ମୁଁ କଣ କରୁଛି? କ୍ରାଶ କରୁଛି। କେମିତି କ୍ରାଶ କରିବି? ଫର୍ମୁଲା ମୋର କ୍ରାଶ କଷ୍ଟ। ଦେଖ ପିଲାମାନେ, 1 ରୁ 2 ର କ୍ରାଶ କଷ୍ଟ କେତେ? 1000। 1 ରୁ 2 ର କ୍ରାଶ କଷ୍ଟ ହଉଛି 1000।
Minus normal cost. Normal cost ହେଉଛି 600, 600 by normal time minus crash time. Normal time 6 ଦିନ ମାଇନସ୍ କ୍ରାଶ ଟାଇମ୍ 2 ଦିନ, କ୍ରାଶ ଟାଇମ୍ 4 ଦିନ। ହେଲା ପିଲାମାନେ, ଟିକେ ଦେଖ କଣ ହେଇଛି ନା 1 2 ଆକ୍ଟିଭିଟିରେ ଆମର କ୍ରାଶ କଷ୍ଟ ଥିଲା 1000, ନର୍ମାଲ କଷ୍ଟ ଥିଲା 600, ନର୍ମାଲ ଟାଇମ୍ ଥିଲା 6, କ୍ରାଶ ଟାଇମ୍ ଥିଲା 4। ହେଲା, crash cost minus normal cost by normal time minus crash time is equal to 400 by 2 is equal to 200। ତା ମାନେ କଣ ପିଲାମାନେ ନା ଏଠି ଦେଖ, ମୁଁ 6 ଦିନଟା 4 ଦିନ କଲେ ମୋର 1000 ଟଙ୍କା ଲାଗିବ, ମାନେ କେତେ ଏକ୍ସଟ୍ରା ଲାଗିଲା? ଏକ୍ସଟ୍ରା ମତେ ଲାଗିଲା କେତେ ପିଲାମାନେ? ଏକ୍ସଟ୍ରା ଲାଗିଲା 400 ଟଙ୍କା। କେତେ ଦିନ ପାଇଁ? 2 ଦିନ କମେଇଲେ। ତ ଦିନଟି କମେଇଲେ କେତେ ଲାଗିବ? 200 ଟଙ୍କା। ୟା ମାନେ ହେଲା ମୁଁ ଯଦି ଆକ୍ଟିଭିଟି 1 2 ରେ ଗୋଟେ ଦିନ କମ କରିବା ପାଇଁ ଚାହିଁବି, ତାହେଲେ ମତେ 200 ଟଙ୍କା ଏକ୍ସଟ୍ରା ଲାଗିବ। କେତେ ଏକ୍ସଟ୍ରା ଲାଗିବ? 200 ଟଙ୍କା ଏକ୍ସଟ୍ରା ଲାଗିବ। କାହିଁକି? କାହିଁକି ନା ମୁଁ 6 ଦିନ ବଦଳରେ 4 ଦିନ, ମାନେ 2 ଦିନ କମେଇଲେ ମତେ 400 ଟଙ୍କା ଅଧିକ ଲାଗୁଛି। 600 ବଦଳରେ 1000, ଗୋଟେ ଦିନ କମେଇଲେ କେତେ ଏକ୍ସଟ୍ରା ଲାଗିବ? 200 ଟଙ୍କା। କ୍ଲିୟର? ତ ସେଇ ହିସାବରେ ଆମକୁ ସବୁ ଯାକ ଆକ୍ଟିଭିଟି କରିବାକୁ ପଡ଼ିବ। ତାପରେ ମୁଁ କରୁଛି ଦେଖ, ଆଉ ଗୋଟେ ଏବେ ତଳେ ଜାଗା ଟିକେ ଅଛି, ଟିକେ କରିଦେବା। ଆକ୍ଟିଭିଟି 2 ରୁ 4 ମନେକର ମୁଁ କରିବି ଆକ୍ଟିଭିଟି 2 ରୁ 4, ଆକ୍ଟିଭିଟି 2 ରୁ 4 ମନେ କରିବି। ତ 2 ରୁ 4 ଯଦି କରିବି ତାହେଲେ ଆମର କ୍ରାଶ କଷ୍ଟ ହେଉଛି କେତେ? 2000 ମାଇନସ୍ ନର୍ମାଲ କଷ୍ଟ ହେଉଛି 600 by normal time 4 minus crash time 2 is equal to କେତେ ଆସୁଛି ପିଲାମାନେ? 2000 ରୁ 600 ଗଲେ 1400 ବାଇ 2 is equal to 700। ତା ମାନେ କଣ ହେଲା ଟିକେ ଧ୍ୟାନ ଦିଅ। ଆମର ସରି, ଏଇଟା ମୁଁ 1 ରୁ 3 ପକେଇଦେଲି, ମୁଁ 2 ରୁ 4 କରିବାର ଅଛି ନା, ମୁଁ 1 ରୁ 3 ପକେଇଦେଲି। 2 ରୁ 4 ମାନେ 1500 ମାଇନସ୍ 500, 1500 ମାଇନସ୍ 500। ଦେଖ, 2 ରୁ 4, ମୁଁ 2 ରୁ 4 ଟାକୁ କ୍ରାଶ କରୁଛି। 2 ରୁ ପ୍ଲସ୍ ମାନେ 1500 minus 500 by 5 minus 3, by 5 minus 3, by 5 minus 3 is equal to 1000 by 2, 1000 by 2 is equal to 500, is equal to 500। ତା ମାନେ କଣ ଦେଖ, ମୁଁ 1 2 ଟାକୁ କଲି କାହିଁକି କ୍ରିଟିକାଲ ପାଥରେ ପଡୁଛି, 2 4 ଟାକୁ କଲି କାହିଁକି କ୍ରିଟିକାଲ ପାଥରେ ପଡୁଛି। 5 ଦିନକୁ 500 ଟଙ୍କା ଲାଗୁଛି, 3 ଦିନକୁ 1500। ତା ମାନେ 5 ରୁ 3 ମାନେ 2 ଦିନ କମେଇଲେ ମତେ 1000 ଟଙ୍କା ଏକ୍ସଟ୍ରା ଲାଗୁଛି, ତା ମାନେ ଦିନକୁ 500 ଟଙ୍କା। କ୍ଲିୟର? ଦିଟା ହେଇଗଲା। କୋଉଟା କୋଉଟା ହେଇଗଲା? ଆକ୍ଟିଭିଟି 1 2 ହେଇଗଲା, ଆକ୍ଟିଭିଟି 2 4 ହେଇଗଲା। ଆଉ ତଳକୁ ଜାଗା ନାହିଁ ପିଲାମାନେ। ଏବେ ମୁଁ ପୁରା ଲିଭେଇବି। ହେଲା, କେତିକି ଲିଭେଇବି ନା ଏତିକି ଜିନିଷ ଲିଭେଇବି। ଏତିକି ଲେଖିଦିଅ ପ୍ଲିଜ। କେବଳ ଡାଇଗ୍ରାମ ଲେଖି ରଖିବି, ବାକି ସବୁ ଲିଭେଇବି। ଏତିକି ତମେ ଲେଖିଦିଅ। ଲେଖିଦେଲା ପରେ ଆମେ ଆଗକୁ କରିବା। ହେଲା, ଲିଭେଇ ପିଲାମାନେ, ଆଉ ରଖିଲେ ହବନି। ତ ଏବେ ଦେଖିବା, ମୁଁ ଆକ୍ଟିଭିଟି 1 2 2 4 କରିଦେଲି, 4 6, activity 4 6, activity 4 to 6 କରୁଛି ପିଲାମାନେ। Activity 4 to 6, activity 4 to 6 କୋଉଟା? ଏଇଟା ହଉଛି 4 to 6 activity. ଦେଖ, 1 2 ହେଇଗଲା, 2 4 ହେଇଗଲା, 4 to 6, 4 to 6 ହଉଛି ଏଇଟା। ଏଇଠି ଆମେ କଣ କରିବା ନା crash cost minus normal cost, ତା ମାନେ 3000 ମାଇନସ୍ 800 by 8 minus 4, 8 minus 4। ଦେଖ ପିଲାମାନେ, 3000 minus 800 by 8 minus 4 is equal to କେତେ ରେ? 3000 ଗଲେ 2200 ବାଇ 4, 2200 ବାଇ 4, 550। ତା ମାନେ ଯଦି ଆମେ ଆକ୍ଟିଭିଟି 4 ରୁ 6 ରୁ ଗୋଟେ ଦିନ କମେଇବା, ତାହେଲେ ଆମକୁ 550 ଅଧିକ ପଡୁଛି। 2 ରୁ 4 ଯଦି ଗୋଟେ ଦିନ କମେଇବା, ଆମକୁ 500 ଟଙ୍କା ଅଧିକ ପଡୁଛି। ଯଦି 1 ରୁ 2 ରେ କମେଇବା, ଆମକୁ 200 ଟଙ୍କା ଅଧିକ ପଡୁଛି। ଆଉ କୋଉଟା ରହିଲା? 6 ରୁ 7। ଆଉ ରହିଲା ପିଲାମାନେ ଏଇଟା 6 ରୁ 7, 6 ରୁ 7 ଆକ୍ଟିଭିଟି 6 ରୁ 7 ଆକ୍ଟିଭିଟି। ଯଦି ପିଲାମାନେ ମୁଁ ଦେଖିବି 6 ରୁ 7, ଯଦି ଆକ୍ଟିଭିଟି 6 ରୁ 7 ଦେଖିବି, ତାହେଲେ ମୋର କ୍ରାଶ କଷ୍ଟ କେତେ? 800 ମାଇନସ୍ ନର୍ମାଲ କଷ୍ଟ କେତେ? 450 by 3 minus 2, by 3 minus 2। ଗୋଟେ ଦିନ ସେଭ୍ ହେଇପାରିବ।
ତା ମାନେ 800 ରୁ 450 ଗଲେ କେତେ? 250 by 1 is equal to 250। ତା ମାନେ ଆମେ କଣ ଦେଖିଲେ? ଯଦି ଆକ୍ଟିଭିଟି 1 2 ରୁ ଗୋଟେ ଦିନ କମେଇବା, ତାହେଲେ ଆମକୁ 200 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ। ଯଦି 2 4 ରୁ କମେଇବା, ଦିନକୁ 500 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ। 4 6 ରୁ କମେଇବା, ଦିନକୁ 550 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ। 6 7 ରୁ କମେଇବା, ଦିନକୁ 250 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ। ତା ମାନେ ଆମକୁ ଯଦି ଗୋଟେ ଦିନ କମେଇବାର ଅଛି, ତାହେଲେ ଆମେ ଡେଫିନେଟଲି ଆକ୍ଟିଭିଟି 1 2 ରୁ କମେଇବା। ତାହେଲେ ଆମେ ଡେଫିନେଟଲି ଆକ୍ଟିଭିଟି କୋଉଟାରୁ କମେଇବା? 1 2 ରୁ ହିଁ କମେଇବା। ହେଲା, ଆଉ କଣ ମାଗିଲା ସେ ଦେଖିବା। ହେଲା ପିଲାମାନେ, ଦେଖ, ଗୋଟେ ଭୁଲ ହେଇଯାଇଥିଲା। ଏଠି କଣ ଅଛି? 8 ରୁ 450 ଗଲେ 350। ମୁଁ 250 ଲେଖିଥିଲି, 250 ନାହିଁ, 350 ହେଲା। ତା ମାନେ 350 by 1 equal 350। ତ ଟିକେ ଆମେ ବିଟ୍ 2 ଦେଖ କଣ କହିଲା। What is the normal duration and associated cost? ଆଇନ ଅଛି, what is the normal duration and associated cost? Associated cost, BT 2 ରେ ଗୋଟେ associated cost ପଚାରିଲା। ତା ମାନେ ମୁଁ ଏଠି ବାହାର କରିବି, ଏତିକି ତ ହେଇଗଲା। ମୁଁ ଏବେ ବାହାର କରିବି normal cost without crashing। ଯଦି କ୍ରାଶ ନ କରିକି ଆମେ ନର୍ମାଲ କଷ୍ଟ କାଲକୁଲେସନ କରିବା, ତାହେଲେ କେତେ ଆସିବ? ନର୍ମାଲ କଷ୍ଟ ୱିଥାଉଟ୍ କ୍ରାସିଂ। ଦେଖ ପିଲାମାନେ, ଆମର ନର୍ମାଲ କଷ୍ଟ ଦେଇଛି ନା? ନର୍ମାଲ କଷ୍ଟ ସବୁ ଯାକ ମିଶେଇ ଦିଅ, 600, 600, 500, 450, 900, 800, 400, ସବୁ ନର୍ମାଲ କଷ୍ଟ ଉପରେ ମିଶେଇଲେ କେତେ ଆସୁଛି ନା, ଟୋଟାଲ ନର୍ମାଲ କଷ୍ଟ ମିଶେଇଲେ ପିଲାମାନେ ଆମର ଆସିବ 4700। ଏ ସବୁ ଯାକ ମିଶେଇଲେ ଆମର ଆସିବ ପିଲାମାନେ 4700। ତା ମାନେ ଆମର ସେ total normal cost of the project ହଉଛି 4700। ତାପରେ ସିଏ ଆମର ଟେବୁଲ ତଳେ ଦେଇଛି the indirect cost per day is equal to 100 ଟଙ୍କା, ଇନଡାଇରେକ୍ଟ କଷ୍ଟ ପର ଡେ। ତ total cost is equal to କେମିତି ବାହାରିବ ନା, ଏ ସବୁ ଯାକ ପିଲାମାନେ ଆମର ହଉଛି 4700। କେତେ ହଉଛି? 4700 plus indirect cost 100 per day। ତା ମାନେ ଦିନକୁ 100 ଟଙ୍କା ଲେଖେ ଆମକୁ କେତେ ଦିନ ଲାଗିଲା ନର୍ମାଲ ଡ୍ୟୁରେସନ? ନର୍ମାଲ ଡ୍ୟୁରେସନ ଆମକୁ 22 ଦିନ ଲାଗିଲା, କାହିଁକି ନା ଆମେ ବାହାର କରିଥିଲେ। ତା ମାନେ is equal to 4700 plus normally ଆମର କେତେ ଖର୍ଚ୍ଚ ହଉଥିଲା? ଦିନକୁ 100 ଟଙ୍କା ଲେଖେ ଆମର କଣ ଖର୍ଚ୍ଚ ହଉଥିଲା? ଇନଡାଇରେକ୍ଟ କଷ୍ଟ, 22 ଦିନରେ 2200। ତା ମାନେ ଆମର ଟୋଟାଲ କେତେ ଖର୍ଚ୍ଚ ହେଲା? 4700 ପ୍ଲସ୍ 2200 ମାନେ 6900 ଟଙ୍କା। ଏଇଟା ହଉଛି ୱିଥାଉଟ୍ କ୍ରାସିଂ। ଆମେ ଯଦି କ୍ରାଶ ନ କରିବା, ତାହେଲେ ନର୍ମାଲି ଆମର କେତେ ଖର୍ଚ୍ଚ ହବ ନା, ଟୋଟାଲ ବଜେଟ ପାଇଁ 4700 ପ୍ଲସ୍ ଆମର କହିଲେ କି ଇନଡାଇରେକ୍ଟ କଷ୍ଟ ଦିନକୁ 100 ଲେଖେ ହେଲେ ଆମକୁ 22 ଦିନ ହେଲେ 2200 ଖର୍ଚ୍ଚ ହବନି? 4700 ପ୍ଲସ୍ 2200, 6900। କ୍ଲିୟର ହେଲା ପିଲାମାନେ? ଏତିକି ଲେଖ। ୟା ପରେ ଆମେ ଦେଖିବା, ଯଦି ୱାନ୍ ଡେ ଆମେ କ୍ରାଶ କରିବା ତାହେଲେ କେତେ ଖର୍ଚ୍ଚ ହବ। ଏତିକି ଲେଖିଦିଅ, ତାପରେ ୱାନ୍ ଡେ କ୍ରାଶ କଲେ କେତେ ଖର୍ଚ୍ଚ ହବ ମୁଁ ତମକୁ କହିବି। ପ୍ଲିଜ ନୋଟ ଇଟ୍। ହେଲା ପିଲାମାନେ, ଲିଭଉଛି। ତାପରେ ମୁଁ ଏବେ କାଲକୁଲେଟ କରିବି cost when one day crashed। ଯଦି ଗୋଟେ ଦିନ କ୍ରାଶ କରିବା ତାହେଲେ କଷ୍ଟ କେତେ ହେବ? ଦେଖ ପିଲାମାନେ, ଆମର ଟୋଟାଲ କେତେ ହେଇଛି? Total normally 4700। Total cost is equal to totally normally ଆମର 4700 ଖର୍ଚ୍ଚ ହୁଏ। ଦେଖ, ଟୋଟାଲ ନର୍ମାଲି କେତେ ଖର୍ଚ୍ଚ ହୁଏ? 4700 ଖର୍ଚ୍ଚ ହୁଏ। କିନ୍ତୁ ଆମେ ଗୋଟେ ଦିନ କ୍ରାଶ କରିବା, ତ ଗୋଟେ ଦିନ ଯଦି କ୍ରାଶ କରିବା, କୋଉଠି କ୍ରାଶ କରିବା? ଆକ୍ଟିଭିଟି 1 2 ନା 2 4 ନା 4 6 ନା 6 7? 1 2 ରେ କ୍ରାଶ କରିବା। କାହିଁକି 1 2 ରେ କ୍ରାଶ କରିବା? 1 2 ରେ ଗୋଟେ ଦିନ କ୍ରାଶ କଲେ 200 ଟଙ୍କା ଖର୍ଚ୍ଚ ହଉଛି। ଠିକ ସେମିତି 2 4 ରେ 500, 4 6 ରେ 550, 6 7 ରେ 350। ସବୁଠୁ ଶସ୍ତା କୋଉଠି ପଡିବ? ଆମେ ଗୋଟେ ଦିନ କମେଇବାର ଅଛି, କୋଉଠି କମେଇବା? ଯୋଉଠି କମ ଏକ୍ସଟ୍ରା କଷ୍ଟ ହବ। ତା ମାନେ ଆମର ନର୍ମାଲି 4700 ହଉଥିଲା, ଆମେ ଗୋଟେ ଦିନ କମେଇବା ବୋଲି କହିଲେ ସେ ଦିନ ପାଇଁ ଆମର 200 ଏକ ମାନେ 1 day into per day 200, 200 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ। ଏଇଟା ନର୍ମାଲ କଷ୍ଟ ଥିଲା, ଏଇଟା ହେଲା କ୍ରାଶ କଷ୍ଟ, ଏଇଟା ହେଲା କ୍ରାଶ କଷ୍ଟ, ଏଇଟା ହେଲା ନର୍ମାଲ କଷ୍ଟ, ଏଇଟା ହେଲା କ୍ରାଶ କଷ୍ଟ ହେଲା, ପ୍ଲସ୍ ଇନଡାଇରେକ୍ଟ କଷ୍ଟ। ଇନଡାଇରେକ୍ଟ କଷ୍ଟ ଦିନକୁ କେତେ କହୁଛି ପିଲାମାନେ? ଦିନକୁ 100 ଟଙ୍କା କହୁଛି ନା? ଇନଡାଇରେକ୍ଟ କଷ୍ଟ କେତେ? ଦିନକୁ 100 ଟଙ୍କା ହେଲେ ଆମର ଏଠି କେତେ କାମ ସରିଲା? 21 ଦିନରେ କାମ ସରିଲା। କାହିଁ 21 ଦିନ? 22 ଦିନ ଆମେ ଦିନଟି କମେଇ ଦେଇଛେ ନା, ହେଲେ 21 ଦିନରେ 2100 ଲାଗିବ। Is equal to କେତେ ନା 4700 ପ୍ଲସ୍ 200 ପ୍ଲସ୍ 2100 is equal to 4700, 4900, 5, 7000 ଟଙ୍କା ହେଲା। କେତେ ଖର୍ଚ୍ଚ ହବ? 7000 ଟଙ୍କା।
ତା ମାନେ ଆମକୁ ଯଦି ଗୋଟେ ଦିନ କ୍ରାସ୍ କରିବାର ଅଛି, ଗୋଟେ ଦିନ ସେଭ୍ କରିବାର ଅଛି, ଗୋଟେ ଦିନ କମରେ କାମ କରିବାର ଅଛି, ତାହେଲେ ଆମକୁ 7000 ଟଙ୍କା ଖର୍ଚ୍ଚ ହବ। ଯଦି ଆମେ ନର୍ମାଲ କରିଥାନ୍ତା, ଆମକୁ 6900 ଟଙ୍କା ଖର୍ଚ୍ଚ ହେଇଥାନ୍ତା। କ୍ଲିୟର ପିଲାମାନେ? This is all about project management। Project management network diagram ୟା ସହିତ ତମର ସରିଲା। ଆଉ ଆଗକୁ ଦୁଇ ତିନିଟା ପ୍ରୋବ୍ଲେମ ଅଛି, କରିବା କି ଦରକାର ନାହିଁ। ଏତିକି ହିଁ ଦରକାର ତମକୁ। ଆଠୁ ଗୋଟେ ଜିନିଷ ବି ଆଗକୁ ଦେଖିବନି, ଏଇଟା ଲାଷ୍ଟ। ଏ କ୍ୱେଶ୍ଚିନ୍ଟା ବି ଆହୁରି ଆଗକୁ ଲମ୍ବା କରୁଛି। ୟା ପରେ ଆଉ କ୍ରାସ୍ ହେଇପାରିବ କି, ଆଉ କ୍ରାସ୍ ହେଇପାରିବ କି, ମିନିମମ୍ କେତେ ଲାଗିବ, ଡେ ବାଇ ଡେ ସେ କ୍ରାସ୍ କରି କରି ନେଇଛି, ତମକୁ ଦରକାର ନାହିଁ। ଏତିକି ବାସ୍ ସଫିସିଏଣ୍ଟ। ଏ କ୍ୱେଶ୍ଚିନ୍ ବି ତମ ପରୀକ୍ଷାରେ କ୍ରାସିଂ ବି ଆସୁନି କେବେ ବି। Draw network diagram, critical path ଏଗୁଡ଼ା ହିଁ ପଚାରୁଛି। ତ ଷ୍ଟିଲ୍ ୟା ସହିତ ତମର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସରିଲା ହେଲା। Thank you very much. Please note clearly.